12 ମାସରେ 13 ପୂଜା ମୁଇଁ କାହା ଲାଗି କରୁଥିଲ ମୋ ମା।
ସହିପାରିଲେନି ଶାଶୁଘର ଲୋକଙ୍କ ଯୌତୁକ ନିର୍ଯାତନା। ବାହାଘର ପରଠାରୁ ସୁନା ଗହଣା ଠାରୁ ଆରମ୍ଭ କରି ଯାନି ଯୌତୁକ ଦେବା ପାଇଁ ନିର୍ଯାତନା ଦେଉଥିଲେ ଶାଶୁ, ଶ୍ୱଶୁର ଓ ସ୍ୱାମୀ। ହଁ ଆଜ୍ଞା, ଭଲ ପାଇ ବିବାହ କରିଥିଲେ ଜ୍ୟୋତି। ଆଉ ନିଜ ସ୍ୱାମୀ ରାଜେଶକୁ ନେଇ ମଧ୍ୟ ଅନେକ ସାରା ସ୍ୱପ୍ନ ଦେଖିଥିଲେ। ସୁନାର ସଂସାର ଗଢ଼ିବା ଆଉ ସାତ ଜନ୍ମର ସାଥୀ ହୋଇ ରହିବାର ବି ଦୁହେଁ ଦୁହିଁଙ୍କୁ କଥା ଦେଇଥିଲେ। ବିବାହ ପୂର୍ବର ସେ କଥା ବିବାହ ପରେ ପାଣିର ଗାର ହୋଇଗଲା। ଅନୁଗୁଳ ସଦର ଥାନା ଅନ୍ତର୍ଗତ କୁମଣ୍ଡ ଗ୍ରାମର ରମେଶ ସାହୁଙ୍କ ପୁଅ ରାଜେଶ ସାହୁ ବିଜୁଗୋଳ ଗ୍ରାମର କୋକିଳ ସାହୁଙ୍କ ଝିଅ ଜ୍ୟୋତି ସାହୁଙ୍କୁ 2 ବର୍ଷ ଭଲ ପାଇ ବିବାହ କରିଥିଲେ। ସବୁକିଛି ଠିକ୍ ଭାବରେ ଚାଲିଥିଲା। ଉଭୟ ବିବାହରେ ଖୁସି ମଧ୍ୟ ଥିଲେ। କିନ୍ତୁ ବିବାହର କିଛି ମାସ ପରେ ଯୌତୁକକୁ କେନ୍ଦ୍ର କରି ଜ୍ୟୋତିଙ୍କୁ ଶାଶୁଘର ଲୋକ ନିର୍ଯାତନା ଦେବାକୁ ଲାଗିଲେ। ଜ୍ୟୋତିଙ୍କ ବାପାଙ୍କର 4 ବର୍ଷ ପୂର୍ବରୁ ଦେହାନ୍ତ ହୋଇଯାଇଥିବା ବେଳେ ଏକଥା ମା କୋକିଳଙ୍କୁ କହିଥିଲେ ଏବଂ ଉଭୟ ପରିବାରକୁ ନେଇ ସମାଧାନ ମଧ୍ୟ ହୋଇଥିଲା। ହେଲେ ଜ୍ୟୋତିଙ୍କ ଭାଇ ବାହାରେ ରହୁଥିବା ବେଳେ ସେ ଆସିଲେ ଯୌତୁକ ବାବଦରେ ସମସ୍ତ ଜିନିଷପତ୍ର ଦିଆଯିବ ବୋଲି ମଧ୍ୟ କହିଥିଲେ। କିନ୍ତୁ ଆଜି ସକାଳେ ହଠାତ୍ ଜ୍ୟୋତିଙ୍କ ମାଙ୍କ ପାଖକୁ ରାଜେଶଙ୍କ ଫୋନ୍ କଲ୍ ଆସିଲା ଆଉ କୁହାଗଲା ଜ୍ୟୋତି ଆଉ ନାହାନ୍ତି। ଆମ ଭିତରେ ଟିକେ ଝଗଡ଼ା ହୋଇଥିଲା, ମୁଁ ବାହାରକୁ ଯାଇଥିଲି ଆଉ କିଛି ସମୟ ପରେ ଆସି ଦେଖିଲା ବେଳକୁ ଜ୍ୟୋତି ଲୁଗାରେ ରସି ଲଗାଇ ଦେଇଛନ୍ତି। ମୁଁ ମେଡିକାଲରେ ଅଛି, ଶୀଘ୍ର ଆସ।
ମୋ ଝିଅକୁ ମାରି ଦେଇଛନ୍ତି ତା ଶାଶୁଘର।
କଣ ପାଇଁ ମାରିଲେ?
କଣ ପାଇଁ ମାଇଲେ ମୁଇଁ ଜାଣିନି। କାଲି ତ ଫୋନ କଲି ଯେ ଉଠେଇଲେ ନାହିଁ। ଥରେ ଉଠେଇଲେ ଯେ ଖାଲି ଉଠେଇକିନା ଧୋଇଦେଲେ ଫୋନଟାକୁ, କେହି କିଛି କହିଲେନି। 10:30 ବେଳକୁ ଖାଲି ପାଟି ଗୁରେ ଶୁଭିଲା ଯେ ମୁଁ କହିଲି ତାଙ୍କ ଗାଁରେ ଯାତ୍ରା ହଉଛି ଯେ ଏଇଥିପାଇଁ ବୋଧେ ଉଠଉନାହାନ୍ତି। ତାପରେ 11ଟା ଯାକ ଲଗେଇଲି ଯେ ଆଉ କେହି ଉଠେଇଲେନି କି କିଛି ନି, କିଛି ଜାଣିପାରିଲିନି। ସକାଳୁ ଶୋଇଛି, ଫୋନ କଲା ଯେ କହିଲେ ସିରିୟସ୍ ହେଇଛି ତମ ଝିଅ, ଆସ। ମୁଁ କହିଲି ମୁଁ କିଛି ଜାଣିନି କିଛି ନି, ମୁଇଁ କେମିତି ଯିବି ଭାରି, କଣ ହେଇଛି ସତ ଘଟଣା କୁହ। 7-8 ଥର ଫୋନ କଲାକୁ ଏ ଜୋଇଁ ଯିଏ କହିଲା ଆଉ ମୁଇଁ କହିପାରୁନି, ତମେ ଆଇଲେ ଦେଖିବ। ମୁଁ କହିଲି ମୋ ଝିଅକୁ ଦିଅ, ମୁଁ କହିଲି ମୁଇଁ ଟିକେ ଜ୍ୟୋତିକି ଦିଅ, ମୁଇଁ ପଦେ କଥା ହେଇ ପଡ଼ିବି। ତାପରେ କଣ ହେଇଛି କଣ ନାହିଁ ସମସ୍ତେ ମୋର ଅଛନ୍ତି, ମୁଇଁ ଯିବି। କହିଲା କଥା ହବ କଣ, ସିଏ ଆଉ ନାହିଁନି। ମୁଁ କହିଲି ନାହିଁନି, କୁଆଡ଼େ ଗଲା? କହିଲା ମେଡ଼ିକାଲରେ ଅଛି ସିରିୟସ୍। ଏଠୁ ମୋ ବଡ଼ ଯା ଫୋନ କରିନା ଲଗେଇଲେ, କହିଲେ ପୁଅ ସତ କଥା କୁହ, ସିଏ ତ ପାଖରେ ତାର କେହି ନାହାନ୍ତି, ତା ପୁଅ ତ ବମ୍ବେରେ ଅଛି, କାହା ସାଙ୍ଗରେ ଏନିକେ ଯିବ ତମେ କହୁଛ ଯେ। ଏଠୁ କହିଲା କି ନାହିଁ ମାମା, ଆଉ ଜ୍ୟୋତି ଆଉ ନାହିଁ, କାଲି ଏମିତି ଗୋଟେ ଟିକେ ଟିକେ ଝଗଡ଼ା ଝାଟି ହେଇକିନା ମୁଇଁ ନଥିଲି, ସେ ଆଇଲା ବେଳକୁ ଲୁଗାରେ ଆଉ ରସି ଦେଇକିନା ଆଉ ନଷ୍ଟ ହେଇଯାଇଛି।
ଆଜ୍ଞା, ସେ ବାରମ୍ବାର ଏମିତି ତାଙ୍କ ମା ଆଗରେ କୁହନ୍ତି ଯେ ମୋତେ ଧନ ସମ୍ପତ୍ତି ଏମିତି କିଛି ଦେଇନୁ ବୋଲି ସେ ମୋତେ ନିର୍ଯାତନା ଦେଉଛନ୍ତି, ଠୁକୁଛନ୍ତି। ମା ବୁଝାଏ ଯେ ଭାଇ ଆସୁ, ଭାଇ ଆସିଲେ ପୁଅଟି ରହୁଛି, ଆମ ପୁତୁରାଟି ବାଙ୍ଗଲୋର ରହୁଛି। ସିଏ କହିଲା ମୁଁ ଗଲେ ସବୁ ଜିନିଷପତ୍ର ଅପା ଦେଇ ଆସିବା ଝିଅକୁ ସବୁ ଡାକି ଆଣିକି ସବୁ। ଆମ ଝିଅର ବାପା ନାହିଁ ଆଜ୍ଞା, 4 ବର୍ଷ ହେଲାଣି ସେ ମଲେଣି। ଝିଅ 1.5 ବର୍ଷ ହେଲା ଭଲ ପାଇକି ଲଭ୍ ମ୍ୟାରେଜ୍ କରିକି ପଳେଇଲା। ଯେହେତୁ ପଳେଇଲା, ଯେହେତୁ ଭଲ ପାଇକି ଯେହେତୁ ନେଇଛନ୍ତି, ଟିକେ ଅପେକ୍ଷା କର ଧନ ସମ୍ପତ୍ତି ପାଇଁ। ଭାଇ ରହୁଛନ୍ତି ବାହାରେ, ଭାଇ କହିଲେ ମୁଁ ଗଲେ ଜିନିଷପତ୍ର ଡାକି ଆଣିକି ନେଇ ଛାଡ଼ିବା। ଯେହେତୁ କାଲି ସନ୍ଧ୍ୟା 7ଟା କି 8ଟା ଆମେ ଜାଣିନୁ ଆପଣମାନେ, ଆଜି ସକାଳ 7ଟାରେ ଆମେ ଶୁଣିଲୁ ଯେ ମୃତ୍ୟୁ ହେଇଯାଇଛି। ଏଟା ମୃତ୍ୟୁ ଆଜ୍ଞା ନୁହେଁ, ତାକୁ ନିର୍ଯାତନା ଦେଇକି ମାର ଧର ଦୁନିଆ କରିଛନ୍ତି, ଦାଗ ଫାଗ ଆମେ ଦେଖିଲୁ ସବୁ ଅଛି। ତାକୁ ଶାଶୁ ଶ୍ୱଶୁର ଦେଢ଼ଶୁର ସ୍ୱାମୀ ମିଳିମିଶିକି ମାରି ଦେଇଛନ୍ତି।
ତେବେ ଜ୍ୱାଇଁଙ୍କୁ ଫୋନ୍ କଲ୍ ପାଇବା ପରେ ମାଙ୍କର ପାଦ ତଳୁ ମାଟି ଖସିଗଲା। ପରେ ସଙ୍ଗେ ସଙ୍ଗେ ମା କୋକିଳଙ୍କ ସହ ପରିବାର ଲୋକେ ଆସିଥିଲେ ଆଉ ଜାଣିବାକୁ ପାଇଲେ ଯେ ଝିଅର ମୃତ୍ୟୁ ହୋଇଛି। ଯୌତୁକ ପାଇଁ ଝିଅକୁ ଶାଶୁଘର ଲୋକେ ମାରିଦେଇଥିବାର ଅଭିଯୋଗ ମଧ୍ୟ କରାଯାଇଛି, ଆଉ ଯାହାକୁ ନେଇ ଏବେ ତଦନ୍ତ କରୁଛି ପୋଲିସ।
ଆଜ୍ଞା, ଘଟଣାଟି ହେଇଛି, ସିଏ ହେଉଛି ମୋର ସାନ ଭାଇର ଝିଅ। ସାନ ଭାଇଟି ଆଜିକି 8-10 ବର୍ଷ ହେଲା ନଷ୍ଟ ହେଇଯାଇଛି। ଏ ଝିଅଟି ବର୍ଷେ ଦେଢ଼ ବର୍ଷ ହେବ ଭଲ ପାଇ ମ୍ୟାରେଜ୍ କରି ଆସିକିନା କୁମୁଣ୍ଡ ଗାଁରେ ଥିଲା। ଯାହାକି ମୁଁ 2-3 ମାସ ପରେ ପତା ପାଇଲି ଯେ ସିଏ ଆମ ନିଜ ଜାତି ପୁଅ ସହିତ ଭଲ ପାଇକିନା ବାହାଘର ହେଇନା ଯାଇଛି। ତାପରେ କିଛି ଦିନ ଚାଲିବା ପରେ ତାକୁ ଯୌତୁକ ନିର୍ଯାତନାର ଆରମ୍ଭ କରିଦେଲେ।
ଯାହାକି ମୋ ଝିଆରୀ ନିଜେ ମୋ ପାଖକୁ ଫୋନ୍ କରି କହିଲା, ବୋବା ମୋତେ କିଛି ଦେଇନାହ ଅର୍ଥ ବା ଯୌତୁକ ବା କୌଣସି କିଛି ଦେଇନାହ ବୋଲି ମୋତେ ବହୁତ କିଛି ନିର୍ଯାତନା, ମୋ ଶାଶୁ ଶ୍ୱଶୁର ଦେଢ଼ଶୁର ଏ ସମସ୍ତେ ମିଳିମିଶି ମୋତେ ନିର୍ଯାତନା ଦେଉଛନ୍ତି। ତେଣୁକରି ତାଙ୍କ ପାଖକୁ ମୁଇଁ ଆସି ତାଙ୍କ ଶ୍ୱଶୁର ଶାଶୁକୁ ସମସ୍ତଙ୍କୁ ବୁଝାଇଥିଲି, କହିଥିଲି ଯେ ଦେଖ, ତାର ଭାଇ ଯାଇନା ବାହାରେ ଅଛି, ସେ ଆସିଲେ ତାର ନୀତି ନିୟମକୁ ନେଇ ଆମ ସମାଜ ନୀତି ନିୟମ ଅନୁଯାୟୀ ତୁମ ଘରକୁ ଆମେ ସବୁକିଛି ଆଣିଦେବୁ। ତଥାପି ତାପରେ ବି ତାଙ୍କ ଶ୍ୱଶୁରକୁ ଗୋଟେ ଦରଖାସ୍ତ ଲେଖି ଆମ ସମାଜ ପାଖରେ ବି ସେ ବୋହୂର ଗ୍ରହଣ କଲେ ବୋଲି ନେଇକିନା ଦେଇଛନ୍ତି ଆମ ସମାଜ ପାଖରେ। ତଥାପି ତାପରେ ଏଇ 2 ମାସ ପରେ ବି ଆସିଲି, ଦେଖିଲି ମୋ ଝିଆରୀ ବହୁତ ଦୁଃଖରେ ଚଳପ୍ରଚଳ କରୁଛି। ସେ କହିଲା, ବୋବା ଯେପର୍ଯ୍ୟନ୍ତ ମୋତେ ଧନ ସମ୍ପତ୍ତି ଆଣିନଦେବ ତାହେଲେ ମୁଁ ମୁହଁ ଆଉ ତୁମେ ଦେଖିପାରିବ ନାହିଁ। ତେଣୁକରି ବାଧ୍ୟ ହୋଇକିନା ମୁଁ ତାଙ୍କମାନଙ୍କୁ କହିକିନା ଯାଇଥିଲି ଯେ ଦେଖ, ଚୈତ୍ର ମାସରେ ମୋର ବଡ଼ ବୋବା ଆସି, ଏ ଯେଉଁ ମୋ ବୋବା ଆସିବେ, ତାଙ୍କର ନୀତି ନିୟମ ଅନୁସାରେ ଯାହା ସମାଜର ଅଛି ଆମେ ତୁମ ଘରକୁ ଆଣିଦେଇ ପିଲାର ସବୁକିଛି ବ୍ୟବସ୍ଥା କରିଦେବୁ। ହେଲେ ଆଜ୍ଞା ଦେଖିଲା ବେଳକୁ 2 ମାସ ବି ଯାଇନି, ଆଜି ଦେଖିଲି ଯେତେବେଳେ ଏଇ ଘଟଣାକୁ ଘଟିଛି, କାଲି କେତେବେଳେ ନା କେତେବେଳେ ତାକୁ ପିଟି ମାରିକିନା ସମସ୍ତେ ମିଳିମିଶି ମାରିଦେବା ସତ୍ତ୍ୱେ ଆଜି ସକାଳୁ 7ଟା ବେଳେ ମୋ ପାଖକୁ ଖବର ଗଲା ଯେ ବୋବା ତୁମ ଝିଅ ଆଉ ନାହିଁ ନେ।
ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।